ବିରଜା। ବିରଜା କହିଲେ ବିରଜା ମା, ବିରଜା ଶାସନ ହୋଇବ ମଇ କହିଲେ ରାଜା କେହି ରହିବେନି। ସବୁ ଦେଖୁନା ମନ୍ତ୍ରୀ ନା, କୋଉ ଦେଶରେ ଆଉ ରାଜା ଅଛନ୍ତି?
ନା ନା।
ଆଠଗଡ଼ ରାଜା, ଯାଜପୁର ରାଜା, କନିକା ରାଜା, କଟକ ରାଜା, ପୁରୀ ରାଜା ଅଛନ୍ତି?
ଆଉ ରାଜା
କେବଳ ପୁରୀରେ ଜଣେ ରାଜା ଅଛନ୍ତି, ଯେ ସେବକ ରାଜା ଭାବରେ କୋଟି ବ୍ରହ୍ମାଣ୍ଡର 36 ପାଟକର ଲକ୍ଷେ ରାଜାର ମଉଡମଣି, ବିରାଦି ବୀରବର ନବକୋଟି କଣ୍ଡେଶ୍ୱର ଉତ୍କଳ ପାର୍କେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୂଳ ଧୂମକେତୁ।
ହଁ। ମଣି, ହଁ ହଁ।
ସେ ରାଜା ଯଦି ଅଛନ୍ତି, ସେ ରାଜୁତି କରୁନାହାନ୍ତି, ସେବକ ହେଇଛନ୍ତି।
ହଁ, ବର୍ଷକେ ଥରେ ରଥ ଛେରା ପହଁରା କରିବେ।
ରାଜା ରହିବେନି, ରାଜୁତି କରିବେ ମନ୍ତ୍ରୀ,
ଆହା।
ଶିକ୍ଷା ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ପରିମଳ ମନ୍ତ୍ରୀ, ଆପଣମାନଙ୍କର ଗୃହମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଏର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସବୁ ମନ୍ତ୍ରୀମୟ ହେବେ, ରାଜା ନାହିଁ।
ନଗର ଉନ୍ନୟନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ରାଜା ନାହିଁ, ଖାଲି ମନ୍ତ୍ରୀ।
ଭୁଲ କହିଲି?
ଆଉ କି କଥା!
1356 ଧଳ ଭାରତେ
1356 ଧଳ ଭାରତେ।
ଅଚ୍ୟୁତାନନ୍ଦଙ୍କର ନିର୍ଘଣ୍ଟ ମାଳିକା।
ହଁ।
ଭାରତ ବର୍ଷରେ ଗଣତନ୍ତ୍ର ଶାସନ ହବ।
ହବ।
କେବେ ଗଣତନ୍ତ୍ର ଶାସନ ହବ?
କେବେ?
ନା ଯେବେ ସତ୍ୟ ଯୁଗ ଏକ ପାଦ ଆସିବ।
ଏ ବାପା ଅନେଇ ସାରେ।
ଇଏ 9 ବର୍ଷର ଝିଅ କଣ ଗର୍ଭବତୀ ହେଇଛି?
ହଁ।
ହଁ।
3 ବର୍ଷର କନ୍ୟା ଯେତେବେଳେ ରଜବତୀ ହବ, ସେତିକି ବେଳେ କଳିଯୁଗ ସରିବ।
ଏ
ଏ
3 ବର୍ଷର ଝିଅ ରଜବତୀ ହବ ଯେତେବେଳେ, କଳିଯୁଗ ସେତିକି ବେଳେ ସରିବ।
ହଁ ହଁ, ସେତେବେଳକୁ ମୁଁ ନଥିଲି।
ଏବେ ଅଧିବାସ ଆରମ୍ଭ ହେଇନି, ମାତ୍ର 5600 ବର୍ଷ ଚାଲିଛି।
ଏଇ ନେଇ। ହଁ, ଏବେ ମାତ୍ର ଆରମ୍ଭ।
4,32,000ରୁ 5,05,600 ଚାଲିଛି।
ହଁ।
ବହୁତ ଅଦେଖା କଥା ଅଛି, ଆମେ ଦେଖିନେ ଜାଣିନେ, ତା ଦେଖିବାକୁ ପଡିବ।
ହଁ ହଁ।
ନୂଆ ଦେଖିବା, ନୂଆ ଶୁଣିବା, ସବୁ ନୂଆ ନୂଆ ହବ, ଯାହା ଆମକୁ ଜଣା ନଥିବ।
ସବୁ ନୂଆ କଥା ହବ। ଆଜ୍ଞା।
ଆମକୁ ଯାହା ଜଣା ନାହିଁ।
ହଁ।
ଭଗବାନ ଅର୍ଜୁନକୁ କହିଥିଲେ, ତୁମେ ଯୁଦ୍ଧ କରୁନା? ନା ନାଇଁ, ମୁଁ ଜ୍ଞାତି କୁଟୁମ୍ବ ସାଙ୍ଗେ ଯୁଦ୍ଧ କରିବିନି।
ନା।
ନା ତୁମ ପାଇଁ ଯୁଦ୍ଧ ଯିଏ ଭବିଷ୍ୟତ, ମୋ ପାଇଁ ସେ ଅତୀତ।
ବେଶ।
ହଁ ହଁ।
ତେଣୁ ଆମ ମାନଙ୍କ ପାଇଁ ଯିଏ ଭବିଷ୍ୟତ ଅଛି, ପରମେଶ୍ୱର ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ତା ଅତୀତ ହେଇଯାଇଛି।
ହଁ, ଅତୀତ।
1356 ଗଣତନ୍ତ୍ର ଶାସନ, ରାଜା କେହି ରହିବେନି, ମନ୍ତ୍ରୀମାନେ ରାଜନୀତି କରିବେ।
ହଁ।
ଯେତେବେଳେ ଗୋଟିଏ ପାଦ ଆସିବ ସତ୍ୟ ଯୁଗ, ୟା ନା ହବ କଣ?
ଆଜ୍ଞା। କଣ ହବ?
ଏ ପଞ୍ଚନାମ ପୁଣି ଆର୍ଯ୍ୟବର୍ତ୍ତର,
ପଞ୍ଚନାମ ପୁଣି ଆର୍ଯ୍ୟବର୍ତ୍ତର।
ରାମଦାସ ତୁହି ଦେଖି ନେତର।
ରାମଦାସ ତୁହି ଦେଖି ନେତର। ହଁ।
ରାମଦାସକୁ କହିଲେ ଅଚ୍ୟୁତ, ଭାରତର ନାଁ ପାଞ୍ଚଟା ହବ।
ମାମୁଁ ମାମୁଁ ଗଲେ ମାଇକି କହିବେ।
ଏ ଆମ ପିଣ୍ଟୁ ବାବୁ, ଗୋପାଳ ବାବୁ, ପପୁ ବାବୁ, ବଳରାମ ବାବୁ, ଏ ଯେତେ ବାବୁ ମାନେ ଯୁବ ଜାଗ୍ରତ ବାହିନୀ ମାନେ ବାହାରି ଆସିଛନ୍ତି ଏ ଯାଜପୁରରେ,
ଆଜ୍ଞା।
ହଁ ହଁ।
ସେମାନଙ୍କ ସ୍କନ୍ଦରେ ମହାପ୍ରଭୁ ଅଖଣ୍ଡ ଶକ୍ତି ଦାନ କରନ୍ତୁ ଦେଶର ପ୍ରଗତି ପାଇଁ, ମୈତ୍ରୀ ପାଇଁ, ପ୍ରଚେଷ୍ଟା ଏ ସଭ୍ୟତା ସଂସ୍କୃତି ପାଇଁ।
ଆଜ୍ଞା।
ଏ ବୟସରେ ତାଙ୍କର ଇଚ୍ଛା ଉଦ୍ୟମକୁ ଦେଖି ମୁଁ ସାଧୁବାଦ ଜ୍ଞାପନ କରୁଛି।
ହଁ ହଁ, କହିଲ 15 ମିନିଟରେ କଣ ଖାଇବ କଣ?
ପୋଲିସ ଚାକିରି ଛୁଟି କରିଦଉଛନ୍ତି ପୁରା।
ଯୋଉ ବୟସରେ ପିଲା ପାଲା କଣ ଜାଣନ୍ତି ନାହିଁ, ସେ ପ୍ରାରବ୍ଧକୁ ନେଇ ଏ ଲାବଣ୍ୟତାର ସହିତ ପାଲାକୁ ଯୋଡ଼ି ପାରୁଛନ୍ତି।
ଆଜ୍ଞା।
ବେଶ।
ହଁ
ଏଥିପାଇଁ ମୋ ପାଖରେ ଭାଷା ଅଭିଧାନ ସାହିତ୍ୟ ନାହିଁ ଆପଣମାନଙ୍କୁ କହିବା ପାଇଁ।
ହଁ ହଁ, ଅଯୋଧ୍ୟା ମାଇକି ପଡ଼ିବ।
ଆଚ୍ଛା, ସବୁ ଶିକ୍ଷିତ ପିଲା କହିଲ, ପାକିସ୍ତାନ ଓଡ଼ିଆରେ ଲେଖିଲେ ପାକିସ୍ତାନ, ଇଂଲିଶରେ ଲେଖିଲେ ପାକିସ୍ତାନ, ହିନ୍ଦୀରେ ଲେଖିଲେ ପାକିସ୍ତାନ।
ଆଜ୍ଞା। ପାକିସ୍ତାନ ଲେଖା ହବ।
ଚାଇନା ଓଡ଼ିଆରେ ଲେଖିଲେ ଚାଇନା, ଇଂଲିଶରେ ଲେଖିଲେ ଚାଇନା।
ହଁ।
ଆମେରିକାକୁ ଇଂଲିଶରେ ଲେଖିଲେ ଆମେରିକା, ଓଡ଼ିଆରେ ଲେଖିଲେ ଆମେରିକା, ବଙ୍ଗଳାରେ ଲେଖିଲେ America, Russia, German, Saudi Arab, ଦକ୍ଷିଣ ଆରବ, ଆପଣ ଯୁଆଡ଼େ ଯାଆନ୍ତୁ ସବୁ ଦେଶର ନାଁ ଗୋଟିଏ, ଇଂଲିଶରେ ଲେଖିବ ଯାହା, ଓଡ଼ିଆରେ ଲେଖିବ ସେଇଆ।
ହଁ। ଆମେରିକା। ଆଜ୍ଞା। ହଁ। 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 ସେଇଆ ଆଉ।
ଆଚ୍ଛା, ଆମେ ଲେଖୁଛେ ଓଡ଼ିଆରେ ଭାରତ, ଇଂଲିଶରେ କାହିଁ ଇଣ୍ଡିଆ?
କହୁନ ଏ ଓଡ଼ିଶା ପୋଲିସ ପଚାରିବେ।
ମାମୁଁ।
ଏ ପିଲେ ବହୁତ ପାଠ ପଢୁଛ, ଏ କୁନି କୁନି ଛୁଆ ପାଟି କରୁଥିଲେ, ତମ ସ୍କୁଲରେ ସାରଙ୍କୁ କହିବ ଟିକେ ଶୃଙ୍ଖଳା ଜ୍ଞାନ ପ୍ରଥମ ଦରକାର।
ହଁ ହଁ।
ର କହିଲ, ଭାରତ ଆମେ ଓଡ଼ିଆରେ ଲେଖୁଛେ, ଇଂଲିଶରେ ଇଣ୍ଡିଆ ଲେଖୁଛେ।
ହଁ, ଓଡ଼ିଆ ଲେଖୁଛି ଆଉ।
ଅଚ୍ୟୁତ କହିଛନ୍ତି ଭାରତର ପାଞ୍ଚଟା ନାଁ ହବ।
ପାଞ୍ଚଟା ନା।
ହଁ, ପ୍ରଥମ ଅଜନାଭଶ୍ଚ ଆର୍ଯ୍ୟବର୍ତ୍ତତ ଦ୍ୱିତୀୟ।
ହଁ।
ଭାରତର ପ୍ରଥମ ନାଁ ହଉଛି ଅଜନାଭ,
ତମେ ଆମ କୋଉଦିନ ଶୁଣିଥିଲ ମାମୁଁ?
ଦ୍ୱିତୀୟ ନାଁ ହଉଛି ଆପଣ ମାନଙ୍କର ଆର୍ଯ୍ୟବର୍ତ୍ତ,
ଆର୍ଯ୍ୟବର୍ତ୍ତ। ହଁ।
ତୃତୀୟ ନାଁ ଶ୍ୱେତବରାହ କଳ୍ପ ଜମ୍ବୁଦ୍ୱୀପ।
ତୃତୀୟରେ ଏ ସେ
ଏଟା ଜମ୍ବୁଦ୍ୱୀପରୁ ଆସେ।
ତାପରେ ହେଲା ଭରତ ମୁନିକି ନେଇ ଭରତଙ୍କୁ ନେଇ ଆପଣମାନଙ୍କର ନାମକରଣ କରାଗଲା ଭାରତ ବର୍ଷ।
ହଁ।
ଭାରତ ବର୍ଷ, ଖାଲି ଭାରତ ନୁହେଁ। ଏବଂ ପଞ୍ଚମରେ ହେଲା ଇଣ୍ଡିଆ।
ଇଣ୍ଡିଆ ହେଲା।
ଇଣ୍ଡିଆ ନା କୋଉ ଦିନ ହବ?
କୋଉ ଦିନ?
ନା ଯୋଉଦିନ ବିଶୁଳି ପାତିଆ ଦେଶ ଛାଡିବ।
ହଁ ହଁ।
ଏ ବିଶୁଳି ପାତିଆ ଦେଶ ଛାଡିବ,
ବିଶୁଳି ପାତିଆ ଦେଶ ଛାଡ଼ିବ।
ସେତେବେଳେ କଣ ହବ?
କଣ ହବ?
ନବନାମକରଣଟି ହୋଇବ।
ନବ ନାମକରଣଟି ହୋଇବ।
ଭାରତର ନୂଆ ନାଁ ହେଇଯିବ ଇଣ୍ଡିଆ।
ଇଣ୍ଡିଆ ହେବ।
ବିଶୁଳି ପାତିଆ କହିଲେ ବିଦେଶୀ।
ଆରେ ହେ, ଖାଲି ବାଉଁଶ ପାତିଆକୁ କହୁଛନ୍ତି।
ଆଉ ଟିକେ ବୁଝି ନହେଲେ ଅଚ୍ୟୁତ ଠାର ହାଡିଆଗାର ବୁଝିଲେ ଭଲ, ନ ବୁଝିଲେ କଲବଲ।
ଭଲ ଭଲ।
ଅଚ୍ୟୁତାନନ୍ଦ ଲେଖିଦେଲେ ଗୁପ୍ତ ସଂହିତାରେ।
କଣ କହିଲେ ଆଜ୍ଞା?
ସେ କଣ କହିଲେ?
ଗୋଟା ପ୍ରଧାନ।
କହିଲେ ବ୍ରହ୍ମ ଭକ୍ତି ବେଦ ବାର
ହଁ ହଁ।
ଧାଡି ଅଙ୍କ ଥିବ, ଏକ ପାଦ ସତ୍ୟ ଯୁଗ ଆର୍ଯ୍ୟ ପହଞ୍ଚିବ।
ଏକ ପାଦ ସତ୍ୟ ଯୁଗ ଆଗେ ପହଞ୍ଚିବ। ଏକ ପାଦ ସତ୍ୟ ଯୁଗ ଆଗେ ପହଞ୍ଚିବ।
ନିଧି, କାଗଜ କଲମ ଧରିଛୁ?
ଆଜ୍ଞା। ହଁ, ଧରିଛି ଆଜ୍ଞା।
ହିସାବ କର।
କଣ କହୁନାହାନ୍ତି?
ଅଚ୍ୟୁତ ଠାର ବ୍ରହ୍ମ ଭକ୍ତି ବେଦ ବାର।
ହଁ। ଆଜ୍ଞା।
ୟା ନା ଇଣ୍ଡିଆ କାହିଁକି ହେଲା ପିଲା ଶୁଣ।
ଦେଖିବା।
ବ୍ରହ୍ମ ଭକ୍ତି ବେଦ ବାର।
ଆଜ୍ଞା।
ବ୍ରହ୍ମ ହେଲା ଏକ,
ବ୍ରହ୍ମ ହେଲା ଏକ। ଏକ।
ତା ପାଖରେ ଭକ୍ତି।
ଭକ୍ତି।
ଭକ୍ତି ହେଲା ନଅଟା।
ନଅଟା ଭକ୍ତି।
ନବଦା ଭକ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମ ନିବେଦନ।
ନିବେଦନ ନଅ।
ଏକ ପାଖରେ ନଅ ଲେଖେ।
ଏକ ପାଖରେ ନଅ।
ବ୍ରହ୍ମ ଭକ୍ତି ବେଦ ବାର।
ବେଦ ବାର।
ବେଦ ହେଲା ଋକ୍ ସାମ ଯଜୁରଥର ଚାରି ବେଦ।
ନଅ ପାଖରେ ଚାରି ଲେଖିଲି।
ବାର ହେଲା ସାତ।
ସାତ ବାର।
ରବି ସୋମ ମଙ୍ଗଳ ବୁଧ ଗୁର ଶୁକ୍ର ଶନି, ସାତଟା ବାର ଲେଖେ ସାତ।
ଶନି। ଚାରି ପାଖରେ ସାତ ଲେଖିଲି।
କେତେ ହେଲା?
1947।
1947।
ହଁ।
ଧାଡି ଅଙ୍କ ଥିବ।
ହଁ।
ଇଏ ଧାଡି ଅଙ୍କକୁ ହିସାବ କଲେ ହବ 1947 ମସିହା।
ଆଜ୍ଞା।
ସେତିକି ବେଳେ ବିଶୁଳି ପାତିଆ ଗଲା, ଭାରତ ବର୍ଷ ସ୍ୱାଧୀନ ହେଲା। ୟା ନା ନବନାମକରଣ ହେଲା India.
ହଁ।
INDIA, Independence National Declare in August.
Right, no objection, no complaint, no trouble. ଆଜ୍ଞା।
ବେଲଜିଆ।
ଆଜ୍ଞା।
ଆଇରେ ଇଣ୍ଡିପେଣ୍ଡେନ୍ସ,
ହଁ।
ଏନ ରେ ନ୍ୟାସନାଲ, ଡି ରେ ଡିକ୍ଲାର, ଆଇରେ ଇନ୍, ଏ ରେ ଅଗଷ୍ଟ।
ହଁ। ହଁ। ଇନ୍। ଏରେ ଅଗଷ୍ଟ।
ମୁଁ ଯଦି କହିଲି ଆବଶ୍ୟକ ପଡିଲା ବୋଲି ଇଂଲିଶ କହିଲି, ତୁ କଣ ମୋ ଆଗରେ ଇଂଲିଶ ଚୋବଉଛୁ?
ଆଜ୍ଞା। ହଁ। ସାରେ, ମୁଁ ଏକା କଣ ଚୋବଉଛି?
ଆଉ
ମୋ ଘରେ ଛେଳି ଇଂଲିଶ କହୁଛି, ଆଉ ମୋ ଘରେ ବିଲେଇ ଇଂଲିଶ କହୁଛି, ମୋ କୁକୁର ବେଦ କହୁଛି। କଣ ହେବ?
ତୋ କୁକୁର ବେଦ ପଡୁଛି, ତୋ ଛେଳିଟା ଇଂଲିଶ କହୁଛି, ର ତୋ ବିଲେଇ ଇଂଲିଶ କହୁଛି।
ଆଉ ଆଉ ତମେ ଭାବୁଛ ଛୋଟିଆ ପରିବାର ମୋର। ବିଲେଇ କହୁଛି ଇଂଲିଶ।
ତୁ କଣ କମ ବେଦବିତ ସଂସାର କରିଛୁ? ସମ୍ଭ୍ରାନ୍ତ ପରିବାର ତୋର, ଏତେ ଆଗକୁ ଯାଇଛୁ, ବେଲଜିଆ ପାଲାଟାକୁ ନଷ୍ଟ କରୁଛୁ।
ଆଉ କାଇଁ ନଷ୍ଟ କରୁଛି ଆଜ୍ଞା?
କାଇଁ ସମୟ ନେଲୁ
କାଇଁ ସମୟ ନେବିନି ଆଜ୍ଞା? ଏଇ ବର୍ଷ ପରା ମୋ ଛେଳି ଇଂଲିଶ କହିଛି।
ଆଜ୍ଞା? ୟା ଛେଳିଟା କେମିତି ଇଂଲିଶ କହୁଛି କହିଲ?
ଆଉ ସାର୍ କହିଛି।
କହିଲୁ।
ଆପଣ କହିଲେ, କହିଲେ ଏ ନିଧିଆ, ଏ ବର୍ଷ ତ କୋଭିଡରେ ପାଲା ବନ୍ଦ ହେଇଗଲା, ଆଗକୁ ଯୋଉ ପାଲା ଅଛି କେତେ ତ ଫୋନ କଲେ ଶୁଭୁନାହିଁ, ତୋ ଡାଇରୀରେ ଟିପି ନେଇ ଯା, କୋଉ ମାସରେ କେତେ ପାଲା ରହୁଛି।
ହଁ ହଁ ହଁ। 18 ମସିହା ଠାରୁ 23 ମସିହା ପର୍ଯ୍ୟନ୍ତ କୋଉ ଅନୁଷ୍ଠାନ କେତେ ବହିନା ଅଛି ଆଗୁଆ ଲେଖିନେ।
ଲେଖିଲେ।
ତୁ କ୍ୟାଲେଣ୍ଡରରେ ଲେଖିନେଲୁ,
ମୁଁ ସବୁ ଆପଣଙ୍କଠୁ ଟିପିକି ରଖିଲି।
ତାକୁ ଘରେ ବସି ଦେଖିଲୁ।
ଘରେ ବସି ଦେଖିଲି ଜାନୁଆରୀରେ କେତେ ପାଲା ରହିଲା, ଫେବୃଆରୀରେ କେତେ ପାଲା ରହିଲା, ମାର୍ଚ୍ଚରେ କେତେ ପାଲା ରହିଲା, ଏପ୍ରିଲରେ କେତେ ପାଲା ରହିଲା।
ହଁ ହୁଁ ହୁଁ।
ସାର୍, ଆଉ କାଳି ପଡି ଯାଇଛି, ପଢି ପାଇଲିନି ଆଉ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଇ ପଢିଲୁ, ସେଠିକି କାଳି ପଡିଯାଇଛି, ତ କ୍ୟାଲେଣ୍ଡର ପଢି ପାଇଲୁନି।
ପଢିଲି ଆଉ। ଆଉ ସାର୍ ପଢି ପାଇଲିନି।
କଣ କଲୁ?
ଡାକିଲି ମୋ ଛେଳିକି, ମୋ ଛେଳି କହିଦେଲା, ତାପରେ ମୁଁ ଦେଖିଦେଲି ଆଉ କେତେ ପାଲା ଅଛି ଆଉ।
ହଁ ହଁ
ହଁ, ଡାକିଦେଲି, ମୋ ଛେଳି ହଉଛି ମଣ୍ଟୁ।
ହଁ
ଆରେ ମଣ୍ଟୁ, ମଣ୍ଟୁ, କହିଲୁ, ଜାଗା ବାଚ୍ଚା, ତୁ କଣ କହିଲୁ? କହିଲୁ ଏଇଟା ଲାଞ୍ଜ ହଲଉଛି, ନ ପଚାରିଲେ କହିବନି।
ହଁ।
କହିଲୁ, ଏପ୍ରିଲ ପରେ କୋଉ ମାସ? ଇଏ ବୋଧେ କାଟୁନେଇ ମାଡ଼ ଆଉ। ଆରେ କହିଲୁ, ଏପ୍ରିଲ ପରେ କୋଉ ମାସ? ଆଉ ଥରେ କହ, ବଡ ପାଟିକି, ବାବୁ ମାନଙ୍କୁ ଶୁଭୁନି। ଏପ୍ରିଲ ପରେ କୋଉ ମାସ?
ଆଉ
ଆଜ୍ଞା, କହିଦେଲା।
ଇଏ ବେଲଜିଆ କୁଳାଙ୍ଗାର ଗୋଧି ମୁହାଁ, ଇଏ ଛେଳିଟାକୁ ବାଡଉଛି, ସେ ମେ ମେ ବୋବଉଛି। ମତେ କହିଲା ଏପ୍ରିଲ ପରେ ମେ ବୋଲି ମୋ ଛେଳି ଇଂଲିଶ କହୁଛି। ଆଚ୍ଛା, ତୋ ଛେଳିକି ପଚାରିଲୁ ମେ ମାସ ପରେ କୋଉ ମାସ ପଡେ?
ସିଏ ଆଉ ସାର୍ କହିପାରିବନି।
ତୁ ସେତିକି ଟିଉସନ କରିଛୁ?
ଟିଉସନ ସେତିକି କରିଛି, କହିଦବ।
ତୋ ବିଲେଇ ବି ଇଂରାଜୀ କହୁଛି?
ସାର୍, ବିଲେଇ ବି କହୁଛି।
ଏ ଗୁଡାଏ ପାଠ ପଢୁଆ ସମ୍ଭ୍ରାନ୍ତ ଫ୍ୟାମିଲି ତୋର।
ଆଜ୍ଞା, ଯେତେବେଳେ ଆପଣଙ୍କ ଯୋଉ ପାଲା ବଢେଇକିରି ଘରକୁ ଯାଏ, ଛକରୁ 2 କିଲୋ ମାଛ ନେଇଥାଏ, ଘରେ ଅଛି ବିଲେଇ।
ଓ, 2 କିଲୋ ମାଛ ନେଇ ଘରକୁ ଗଲା ବେଳକୁ ଯାଉ?
ହଁ।
ଖାଇଲା ବେଳେ ଆଗ ତାକୁ ଦି ଖଣ୍ଡ ଦଉ, ତାପରେ ଖାଉ?
ସିଏ ଆଗ ଆସି ବସିଯିବ ମୋ ପାଖରେ ଆଉ।
ତାକୁ ଖଣ୍ଡେ ଦଉ?
ଖଣ୍ଡେ ଦେଇକି ଖାଏ ଆଉ। ଖାଏ ଆଜ୍ଞା, ପୁଣି ମାଗିବ ମତେ ଆଉ। ମାଗିବ ବୋଲି ପଳା ଓଡିଆରେ ମାଗିବ ଇଂଲିଶରେ ମାଗିବ।
ଆଉ ତୋ ଛେଳି ତତେ ଇଂଲିଶରେ ମାଗିବ?
ହଁ।
କଣ ମାଗିବ?
ମିଆଉ।
ଏ ବିଲେଇ, ବିଲେଇ, ହଁ।
ବିଲେଇ, ବିଲେଇ। ମିଆଉ ମିଆଉ। କଣ ହେଲା?
ଛେଳିଟା ତ ମିଆଉ ମିଆଉ ବୋବେଇଲା, ଆଉ ଇଂରାଜୀରେ କଣ ମାଗିଲା?
ଆରେ ମିଶର ତ ଇଂଲିଶ, ଇଏ ଆମ ଆଡିଆ ନୁହଁ। ମି ବୋଲେ ମତେ, ଓଡିଆରେ ଆଉ, ମତେ ଆଉ, ମିଆଉ ମିଆଉ।
ମରଣ ହଉଛି।
ମୋ ଡାଇରୀରେ ଆଉ ଏ ଗୋଲାପ ଫୁଲ ଜାଗା ଧରୁନି।
ଦେଖା ଦେଖା ଦେଖା, ତମେ ଘିଆ ପାଟି ଦେଖା।
ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି।
ବାବା।
ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି।
ଆରେ, ଏଇଟାର କଣ ହେଲା? କାଇଁ ଗୋଟେ ଷ୍ଟେଜ ଉପରେ ଫୋନ ଧରି କାନ୍ଦୁଛୁ?
ସାରେ, ଘରୁ ଫୋନ ଆଇଛି ମୋ କୁକୁଡ଼ା ମରି ଯାଇଛି ବୋଲି।
ଘରୁ ତୋର ଫୋନ ଆଇଲା, ତୋ କୁକୁଡ଼ା ଛୁଆ ମରିଯାଇଛି?
ହଁ।
ହଇରେ ଗୋଧି ମୁଆଁ, ତୋ କୁକୁଡ଼ା ଛୁଆଟା ମରିଯାଇଛି ବୋଲି ପେଣ୍ଡାଲ ଉପରେ ଏତିକି ଜୋରେ କାନ୍ଦୁଛୁ। 2 ମାସ ପୂର୍ବରୁ ମୋ ଜେଜେମା ମରିଥିଲା, ମୁଁ ତ ଏତିକି କାନ୍ଦି ନଥିଲି।
ତୋ ଜେଜେ କଣ ଅଣ୍ଡା ଦଉଥିଲେ?
ତୋ ଘରେ ପାଦ ନ ପଡ଼ିବା ଯାଏ, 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 ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି, ଜାଗା ଧରୁନି।
ଆରେ, ଏଇଟା ଭଲ ପିଲାଟା ଥିଲା, ଇଏ କଣ ଆଜି ଏମିତି ହଉଛି?
ମୁଁ ସମ୍ଭାଳି ପାରିଲିନି ଆଜ୍ଞା।
ତତେ କଣ ରୋଗ ହେଇଛି କିରେ? ଯାଉନୁ ଡାକ୍ତର ଦେଖେଇବୁ।
ମତେ ଆପଣ ଟିକେ ସ୍କୋପ ଦିଅନ୍ତୁ।
ସ୍କୋପ ଦେବି?
ଆଜ୍ଞା।
ଆଉ ସ୍କୋପ କଣ?
ମୁଁ ଟିକେ ତା ସାଙ୍ଗରେ ନାଚିବି।
ସେଟା ସ୍କୋପ କହୁନୁ, ଆଉ ସ୍କୋପ କଣ?
ହଁ, ସେଇ ଗୋଟାକ ଦିଅନ୍ତୁ।
ନାଚିବୁ ତା ସାଙ୍ଗରେ?
ମୁଁ ତା ସାଙ୍ଗରେ ହଁ।
ନାଚିବୁ? ନାଇଁ ନାଇଁ, ଏଇଟା ଯାତ୍ରା ପେଣ୍ଡାଲ ନୁହଁ।
ନାଚିବି ନାହିଁ? ତାକୁ ତାହେଲେ କାହିଁକି ଉଠେଇଲେ ନାଚିବା ପାଇଁ? ତାକୁ କହିଲେନି ପଦୁଟି ସେ ଭାଗବତ ବୋଲିଥାନ୍ତା।
ଆରେ, ସେ ଗୋଟେ ପଦ କମେଡି ହେଲା ବୋଲି ତା ପଦ ଯାଇଥିଲା, ତାକୁ ଟିକେ ଅଳ୍ପ ସମୟ ଦେଲା।
ଭାଇ, ହଁ।
ମୁଁ ଯଦି ଭାଗବତ ପଢିବି, ସାରଙ୍କୁ କାହିଁକି ଆଣିଛନ୍ତି? ମୁଁ ତ ଆସିକି ଏଠି ପାଲା କରିଥାନ୍ତି।
ତୁ ଭାଗବତ ଶିଖିନ?
ମୁଁ ଶିଖିନି।
ତୁ ଭାଗବତ ଜାଣିଛୁ?
ହଁ।
ଏଠିକି ଆ।
ଆମ ପୂଜା କଳାକାର।
ଆରେ ସରୋଜ।
ଆଜ୍ଞା।
ତୁ ଭାଗବତ ବୋଲିବୁ, ତା ଗୀତ ଭଲ ଲାଗିଲାନି?
ନା।
ଭାଗବତ କଣ ଜାଣିଛୁ ପଦେ ଗାଇଲୁ।
ଆମ ଘରେ ଆମ ଜେଜେ ଭାଗବତ ବୋଲନ୍ତି। ଜେଜେ ଧରନ୍ତି ଡିବି, ମୁଁ ଧରେ ଭାଗବତ ବହି। ଯେତେବେଳେ ଜେଜେଙ୍କର ମୋର ଟୁଙ୍ଗିରେ ପହଞ୍ଚି ଯାଉ, ସେଇଠି ଜେଜେ ଭାଗବତ ବୋଲନ୍ତି, ପଦେ ମୁଁ ଗାଉଛି।
ଓ ଜେଜେର ତୋର ବସି ଭାଗବତ ପଢ, ସେଠି ଡିବି ଧରନ୍ତି, ତୁ ଭାଗବତ ପଢ।
ଆଜ୍ଞା। ଗୋବିନ୍ଦ
ଭଲ ଲମ୍ବଉଛି।
ଗୋବିନ୍ଦ ଗୋବିନ୍ଦ
ଘର ଯାକେ ପାଇ।
ପଦୁ ଗଳୁଛି ମକରନ୍ଦ। ହରି ବୋଲ, ଗଞ୍ଜେଇ ନିଅ ମଳ ଖାଅ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପେଲି ଦେ ଯେ ପେଲି ଦେ, ପେଲି ଦେ ଯେ ପେଲି ଦେ, ପେଲି ଦେ ଯେ ପେଲି ଦେ, ପେଲି ଦେ।
ଭାଗବତରେ ଲେଖାଯାଇଛି ପେଲି ଦେ ଯେ ପେଲି ଦେ।
ଆରେ ସେ ପଦ କେହି ପାଇନାହାନ୍ତି।
କାଇଁ ଏମିତିଆ ପଦ ତ ଲେଖାଯାଇନି।
ଆଚ୍ଛା ମଉସା ମାନେ, ଯୋଉଟା ଆପଣ ମାନେ ଭାଗବତ ବୋଲନ୍ତି, ଗୋଟେ ଦୀପ ଜଳେ ନା ନାହିଁ?
ତୁ ଏଇଠିକି କହ। ଏଠିକି ମତେ କହ।
ମୁଁ ସେଇଆ କହୁଛି।
କଣ ହେଲା?
ଆମ ଜେଜେ ଭାଗବତ ବୋଲୁଛନ୍ତି, ଆମ ଦୀପଟି ଧୀରେ ଧୀରେ ଲିଭି ଲିଭି ଯାଉଛି। ମତେ ସେଇଠି ଜେଜେ କହିଲେ, କହିଲେ ଗୋବିନ୍ଦ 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 ପେଲି ଦେ ଯେ ପେଲି ଦେ ପେଲି ଦେ।
କଣ କହିଲେ?
କଣ ପେଲିଦେ ବୁଝିପାରିଲିନି।
ଆରେ ଦୀପ ଉପରେ ଗୋଟେ କାଠିଟେ ପଡିଥାଏ।
ତା ନା ତେଜେଣା।
ହଁ, ଆମ ଦୀପ ଲିଭି ଯାଉଛି। ମତେ ଜେଜେ କହିଲେ, ନାତିରେ ଗୋବିନ୍ଦ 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 ପେଲି ଦେ ଯେ ପେଲି ଦେ।
ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ,
ତୋ ଘରେ ପାଦ ନ ପଡ଼ିବା ଯାଏ।
ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି,
ମୋ ଡାଇରେ ଆଉ ଗୋଲାପ ଫୁଲ ଜାଗା ଧରୁନି, ମୋ ଡାଇରେ ଆଉ ଗୋଲାପ ଫୁଲ ଜାଗା ଧରୁନି।
ପାଣି
ସବୁର ଗୋଟେ ସୀମା ଅଛି। ତାକୁ କାହିଁ ଗୋଟେ ଗୋଇଠା ପକେଇଲୁ ଏଡେ ବଡ ସତ୍ୟନାରାୟଣ ମଞ୍ଚରେ?
ତାର କାହିଁ ପଛପଟେ ବ୍ୟାଗ ଲାଇଟ୍ ଜଳୁନାହିଁ?
ତା ପଛରେ ଗୋଟେ ବ୍ୟାକ୍ ଲାଇଟ୍ ଜଳିଥାନ୍ତା। ଆରେ କଣ ହେଲା? ସେ ତା ଆଖିରୁ ଲୁହ ବାହାରିଲାଣି।
କଣ ହେଲା? ତା ଆଖିରେ ଲୁହ ବାହାରୁଛି?
ହଁ।
ପଳେଇ ଯାଉଛି। ଏ ଏ ଏ ଆ ଟି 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 ଟି।
ସେ କଣ ଚଢେଇ? ସୁରେଶ, ଆରେ ତୋର କଣ ହେଲା କଣ? ସେ ତ ଗୋଟେ ଭୁଲ କରିଦେଲା, ମୁଁ ତାକୁ ଶାସ୍ତି ଦେବି।
ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି।
ହଁ।
ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ ଯୋଉ ପେଣ୍ଡାଲକୁ ମତେ ଡାକିବେ, ଏ ଅଭଦ୍ରକୁ ଡାକିବେନି। ତାକୁ ଯଦି ଡାକିବେ, ମତେ ବି ଡାକିବେନି। ମୁଁ ଆପଣଙ୍କୁ ସଫା ସଫା କହିଦଉଛି।
ହଁ, ହଉ।
ତୋର କଣ ହେଇଛି କହୁନୁ, କଣ ହେଇଛି କହ।
ମୁଁ କଣ ସେମିତି କହିବି?
ହାଁ?
ତୁ ଦେଖେ ଶରତ, ମୁଁ ତତେ ଭଲରେ ଭଲ କହିଦଉଛି।
ହଁ।
ପ୍ରତ୍ୟେକ ପେଣ୍ଡାଲ ତୁ ମତେ ଏମିତି ଗୋଇଠା ମାରୁଛୁ। ମୁଁ ଏଇଟା ହଉଛି ଆମ ଗାଁ ପାଖ, ମୁଁ ତତେ ମୋଟେ ଛାଡିବିନି।
ତୁ ଗୋଟେ ଲେଡିସ୍, ମୁଁ ଗୋଟେ ଲେଡିସା।
ଦେଖେ।
ଲେଡିସ୍, ତୁ ଜେଣ୍ଟସ।
ହଁ, ସେ ଗୋଟାକ।
ଅନା, ତୁ ଯେମିତି ମତେ ଗୋଇଠା ମାରିଛୁ, ମୁଁ ତତେ ଅଭିଶାପ ଦେବି।
ଭଲ କଲୁ। ଅଭିଶାପ କଣ ଦବୁ?
ତତେ ଅଭିଶାପ ଦେବି, ମୋ ପଛପଟରୁ ଯେମିତି ଗୋଡ ଟେକିକି ଗୋଇଠା ମାରିଛୁ, ଆର ଜନ୍ମରେ କୁକୁର ହେଇକି ବୁଲିବୁ।
କୁକୁର ହେବି ମୁଁ? ତୁ ମତେ ଅଭିଶାପ ଦେଲୁ, ତେତେ ମୁଁ ଆଶୀର୍ବାଦ କରୁଛି। ଯଦି ମୋ ଠାରେ ଠିକ ସତୀତ୍ୱ ଥବ, ମୁଁ ସତୀତ୍ୱ ପୁରୁଷ ହେଇଥିବି, ତେତେ ଅଭିଶାପ ଦେବି।
ଆଇରେ ଚଣ୍ଡାଳ, ତୋ ସତୀତ ଥିବ ମାନେ ତୁ କଣ ଝିଅ ପିଲା?
ତୁ ଆର ଜନ୍ମରେ ଚଉରା ଉପରେ ତୁଳସୀ ଛେଇ ଜନ୍ମ ନେ।
ବଢିଆ ହବ, ବଢିଆ ହବ।
କଣ ବଢିଆ?
ପ୍ରତ୍ୟେକ ଦିନ ମା ଭଉଣୀ ମାନେ ଗାଧେଇ ଆସିକି ମତେ ତୁଳସୀ ଗଛ ମୂଳରେ ସଞ୍ଜ ଦୀପ ଦେଇକି ପୂଜା କରିବେ। ମୁଁ ତୁଳସୀ ମୂଳେ ବସିଥିବି।
ମୁଁ କଣ ହେବି?
ତୁ କୁକୁର।
ତୁ କଣ ହବୁ?
ବୃନ୍ଦାବତୀ ଉପରେ ତୁଳସୀ ଗଛ।
ମୁଁ
କୁକୁର।
ଯେତେବେଳେ ମା ମାନେ ସଞ୍ଜ ଦୀପ ଦେଇକି ଚାଲିଯିବେ, ତୋ ଧୂପ ଶୁଙ୍ଘିବି, ତୋ ଚଣ୍ଡ ଖାଇବି ତୋରି ଉପରେ ଯାଇକି।